ଏ ଯେଉଁ ଅବକାରୀ ଜଏଣ୍ଟ କମିଶନର ଆଉ ଲୋୟର ସିକ୍ତଲ ଯନ୍ତ୍ରୀ ୟାଙ୍କ ଘରୁ ଯେଉଁ ପ୍ଲଟ୍ ଠାବ ହୋଇଛି, ଆପଣ ଜାଣନ୍ତୁ ଓଡ଼ିଶାର ବିଗତ 24 ବର୍ଷ ଶାସନରେ କିଭଳି ଭୟଙ୍କର ଦୁର୍ନୀତି ହେଉଥିଲା। ଯଦି ଜଣେ ଜଣେ ଅଫିସର ଜଏଣ୍ଟ ସେକ୍ରେଟାରୀ ଧରା ପଡ଼ିଲେ ତାଙ୍କର 40ଟା ପ୍ଲଟ୍ ବାହାରୁଛି, ତାହେଲେ ସେହି ସମୟରେ ପ୍ରଖର ପ୍ରଭାବଶାଳୀ ଥିବା ଆଇଏଏସ୍ ଅଫିସରମାନେ କେତେ ସମ୍ପତ୍ତି କରିଛନ୍ତି। ଖାଲି କେରାଣ୍ଡି ଧରୁଛ, ଦଣ୍ଡିଆ ଧରୁଛ, ଭିଜିଲାନ୍ସ ବାଲା ଚୁପଚାପ ଡର ମାଡ଼ୁଛି ଦାୟିତ୍ୱ ନେବାକୁ। ଏଇ ଭୁବନେଶ୍ୱର ଚାରିକଡ଼େ ବ୍ରହ୍ମେଶ୍ୱରଠୁ ଆରମ୍ଭ କରିକି ବ୍ରହ୍ମେଶ୍ୱର ତଳେ ରବିଟକି ଟଙ୍କପାଣି ଚାରିକଡ଼େ କେତେ କିରାଣୀ ଏକ୍ଜିନ ଜମି କିଣିଛନ୍ତି ଦେଖାଯାଉ। ଯେତେ ଏକ୍ଜିନର ବିଜେଡ଼ି ଶାସନରେ ଯେତେ ଚିଫ୍ ଇଞ୍ଜିନିୟର ଥିଲେ, ଏକ୍ଜିନର ଥିଲେ, ଜଗତସିଂହ ପ୍ରତାପ ଶତପଥୀ ଥିଲେ ଏକ୍ଜିନର, ସେ 30% ଲା ପିସି ଆଣିଛନ୍ତି, 10% ପିସି। ସେମାନେ ବାରମ୍ବାର କହୁଥିଲେ ଉପରେ ପଇସା ଦେଉଛୁ। ତେଣୁ ବିଶେଷ କରି ଇରିଗେସନ୍ ଡିପାର୍ଟମେଣ୍ଟ ଯେଉଁଟା ନବୀନଙ୍କ ଅଣ୍ଡରରେ ଥିଲା, RD, R&B, ଅବକାରୀ, RTO, ଏ 5ଟା ଡିପାର୍ଟମେଣ୍ଟକୁ ଛାନଭିନ କର, ଏତେ ପଇସା ମିଳିବ। ଯେଉଁ ଭତ୍ତା ପଇସା ଦେଲ ନାହିଁ, ସେ ପଇସା ଲୋକ ପଇସା ପାଇବେ। ରିକଭରି କର, ଏଇଟା ରିକଭରି କରି ତଦନ୍ତ କରି ଏଇଟା ତ ରିକଭରି କର। ଖାଲି ତଦନ୍ତ କରି ବାହାର କଲେ କ'ଣ ହେବ? ତା କୋର୍ଟରେ କରିକି ତାଙ୍କଠୁ ସେ ଜବରଦଖଲ।